ବ୍ରହ୍ମସ୍ମିନ୍ ବ୍ରହ୍ମପୁରେ ଦହରಂ ପୁଣ୍ଡରୀକଂ ବେଶ୍ୟ ବହରସ୍ମିନ୍ ତକାରାସ ତସ୍ମିନ୍ ତଦନ୍ତସ୍ତଦନ୍ତେଷ୍ଟବ୍ୟಂ ତତ୍ତ୍ୱାବ ବିଜିଜ୍ଞାସିତୋ ୟମିତି। ଆଜିର ପ୍ରବଚନ ଭାଗ 27ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଭଗବାନଙ୍କୁ ଦେଖି ନାହିଁ, କିପରି ଅଟନ୍ତି କହିପାରିବି ନାହିଁ। କେହି ଭଗବାନଙ୍କୁ ପାଇପାରନ୍ତି ନାହିଁ, ବ୍ରହ୍ମା ବିଷ୍ଣୁ ମଧ୍ୟ ଭଗବାନଙ୍କୁ ପାଇପାରନ୍ତି ନାହିଁ ବୋଲି ପ୍ରବଚନ ଭାଗରେ ଶିବ କହିଥିଲେ। ମୁଁ ଭାବୁଛି ଏତେ ପୁରାଣ ଗୀତା ଭଗବତ ପଢ଼ୁଛନ୍ତି, ମାନବଗଣ ଭଗବାନଙ୍କୁ କିପରି ଜାଣିପାରୁନାହାନ୍ତି? ଦେବତା ପୂଜା ଅର୍ଚ୍ଚନାରେ ବର୍ଷ ବର୍ଷ କଳ୍ପ କଳ୍ପ ମଧ୍ୟ ବିତି ଯାଉଛି, ଭଗବାନଙ୍କୁ ଜାଣି ନ ପାରିବାର କାରଣ କ'ଣ? ମାନବ ଯେତେବେଳେ ହେଉ ପାଇପାରିବ କି ପାଇପାରିବ ନାହିଁ, ତାହା ଆଜି କୁହନ୍ତୁ। ବଶିଷ୍ଠ କଥା ଶୁଣି ଶିବ କହିଲେ, ପରମାତ୍ମା ଆତ୍ମା ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଏକ ବ୍ରହ୍ମ ଭଗବାନ ଅଟନ୍ତି, ତାଙ୍କୁ ମାନବ ବା ଦେବତା କେହି ଜୀବିତ ଅବସ୍ଥାରେ ପାଇପାରିବେ ନାହିଁ କି ଜାଣି ମଧ୍ୟ ପାରିବେ ନାହିଁ। ସେହି ଭଗବାନ କିପରି ଭଗବାନ? ବଶିଷ୍ଠ ମୋ କଥାକୁ ଧ୍ୟାନରେ ଶୁଣନ୍ତୁ। ଶିବ କହିଲେ, ଏହି ବିଶ୍ୱ ପ୍ରଳୟ ହେଲେ ଯାହାଠାରେ ସେହି ଏକଠାରେ ଏକୀଭୂତ ହୋଇଯାନ୍ତି। ବିଶ୍ୱରେ କୌଣସି ଦେବତା ନର, କୃଷ୍ଣ, ରାମ, ବିଷ୍ଣୁ, ବ୍ରହ୍ମା ଏହି ଧରିତ୍ରୀ ପ୍ରଳୟ ହେଲେ କେହି ରହିପାରନ୍ତି ନାହିଁ ଓ ଯିଏ ଏକା ରହିଥାଏ ତାଠାରେ ସମସ୍ତେ ଏକୀଭୂତ ହୋଇଯାନ୍ତି। ଏକୀଭୂତ ମାନେ ଭଗବାନ ଗୋଟିଏ ମହାଭୂତ, ବିଶ୍ୱବ୍ୟାପୀ ଭୂତ, ମାନବ ମଧ୍ୟ ଭୂତ, ପଞ୍ଚଭୂତରୁ ମାନବ ଜାତ। ତେଣୁ ଭଗବାନ ମହାଭୂତରେ ସଂସାରରେ ଜନ୍ମିଥିବା ସାଧାରଣ ଭୂତମାନଙ୍କୁ ମିଶାଇ ଏକୀଭୂତ ହୋଇଯାନ୍ତି, ବିଶ୍ୱର ଏକ ଭୂତ ହୋଇଯାନ୍ତି। ସେତେବେଳେ ସମସ୍ତେ ବୁଝିପାରନ୍ତି ସେ ଏକା ପରମ ବ୍ରହ୍ମ ପରମାତ୍ମା ଶାନ୍ତି ଚିତ୍ ନିର୍ମଳ ସ୍ଥାନକୁ। ଜୀବିତ ଥିଲେ କେହି ଭଗବାନଙ୍କୁ ପାଆନ୍ତି ନାହିଁ, ଜାଣନ୍ତି ନାହିଁ। ମାନବ ଯେ ଯାହାଠାରେ ହୁଏ ଏକୀଭୂତ, ପ୍ରଳୟର ପରେ ବୁଝେ ପରମାତ୍ମା ସେ ତ। ପ୍ରଳୟ ପରେ ନ ବୁଝି ଏବେ ଯେ ଜାଣନ୍ତି, ଅତି ନିକଟରେ ସେ ତ ଆମ୍ଭଠାରେ ଅଛି। ପ୍ରଳୟ ପରେ ଭଗବାନ ଠାରେ ଏକୀଭୂତ ହେଲେ ମଧ୍ୟ ମୁକ୍ତି ପାଇପାରେ ନାହିଁ। କାହିଁକି? ଭଗବାନଙ୍କୁ ନ ଜାଣିବାରୁ ପ୍ରଳୟରେ ନାଶ ହେଲା। ଭଗବାନଙ୍କୁ ଜାଣି ନ ପାରି ନାଶ ହୋଇଥିବାରୁ ଭଗବାନ ସହ ପ୍ରଳୟ ପରେ ଏକୀଭୂତ ହେଲେ ମଧ୍ୟ ମୁକ୍ତି ପାଇପାରିବ ନାହିଁ। ଜୀବିତ ଅବସ୍ଥାରେ ଭଗବାନଙ୍କୁ ଯିଏ ଜାଣିପାରେ ନାହିଁ, ମୃତ୍ୟୁ ହେଲେ କିପରି ଜାଣିପାରିବ? ତେଣୁ ଏହି କଥାକୁ ଲକ୍ଷ୍ୟ କରି ବିଜ୍ଞ ବ୍ୟକ୍ତିମାନେ ଭଗବାନଙ୍କୁ ଜୀବିତ ଅବସ୍ଥାରେ ପାଇବା ଚେଷ୍ଟା କରନ୍ତି, ପାଆନ୍ତି ମଧ୍ୟ। ବିଜ୍ଞ ବ୍ୟକ୍ତିମାନେ ଭଗବାନଙ୍କୁ କେଉଁଠାରେ ପାଇଥାନ୍ତି? ଏ ବଶିଷ୍ଠ ଶୁଣ, ସଂସାର ଭିତରେ ଯେତେ ପ୍ରପଞ୍ଚ କର୍ମ ଧର୍ମ ମାନବର ଭିତରେ ଗୁପ୍ତରେ ଅଛନ୍ତି ଓ ପ୍ରପଞ୍ଚର ବାହାରେ ମଧ୍ୟ ଭଗବାନ ରହିଥାନ୍ତି। ତେଣୁ ଅନେକ ଲୋକ ପ୍ରପଞ୍ଚକୁ କାଟି ବା ଛାଡ଼ି ଭଗବାନ ପାଖକୁ ଯାଇପାରନ୍ତି ନାହିଁ କି ଭଗବାନଙ୍କୁ ପାଇପାରନ୍ତି ନାହିଁ। କ'ଣ କଲେ ଭଗବାନ ପାଖରେ ମାନବ ମିଳିପାରନ୍ତେ, ସମସ୍ତେ ପାଇପାରନ୍ତେ? ଶିବ କହିଲେ, ପ୍ରପଞ୍ଚ ବାହାରେ ଯେନୁ ଦୂର ହୁଏ ମନ, ପ୍ରପଞ୍ଚଟି ଲୀନ ହେଲେ ନିକଟେନ। ହେ ବଶିଷ୍ଠ, ପ୍ରପଞ୍ଚ ଭିତରେ ଓ ପ୍ରପଞ୍ଚ ବାହାରେ ଭଗବାନ ରହିଥାନ୍ତି। ତେଣୁ ପ୍ରପଞ୍ଚର ବହୁତ ଦୂରରେ ବାହାରେ ରହୁଛନ୍ତି। ତେଣୁ ସମସ୍ତଙ୍କ ମନ ଭଗବାନଙ୍କୁ ପାଇପାରୁନାହିଁ। ସବୁ ପ୍ରପଞ୍ଚ ଯଦି ଲୀନ ହୋଇଯିବ, ଭଗବାନ ପାଖରେ ସମସ୍ତେ ମିଳିଯିବେ, ସମସ୍ତେ ପାଇଯିବେ। ଲୋକ ଭେଦରେ ଭଗବାନ ପାଖରେ ଓ ଦୂରରେ ରହିଥାନ୍ତି। ଶାସ୍ତ୍ର ମତରେ ଭଗବାନ ସର୍ବସ୍ଥରେ ସମଭାବେ ପୂରି ରହିଛନ୍ତି। ତେଣୁ ବ୍ରହ୍ମଲୋକ ଭେଦେ ଦୂର ଓ ସମୀପ ସର୍ବସ୍ଥଳେ ସମଭାବେ ଛନ୍ତି ବିରାଜିତ। ବ୍ରହ୍ମ ଭଗବାନ ସର୍ବବ୍ୟାପୀ, ଗଗନରେ ପରିପୂର୍ଣ୍ଣ, ନୂତନ ବସ୍ତୁରେ ଉତ୍ପନ୍ନ, ଜ୍ଞାନୀ ଦେହରେ, ଅଜ୍ଞାନୀ ଦେହରେ, ସାଧୁ ଦେହରେ, ଅସାଧୁ ଦେହରେ, ଚୋର ଦେହରେ ମଧ୍ୟ ଭଗବାନ ବ୍ରହ୍ମ ପରମାତ୍ମା ଆତ୍ମା ରୂପରେ ପୂରି ରହିଛନ୍ତି। ଏ ବଶିଷ୍ଠ, ଶିବ କହିଲେ, ଭଗବାନ ଏକ ଆତ୍ମା, ସର୍ବେ ସେହି ଆତ୍ମା ଇତୁ ବ୍ରହ୍ମ ପରିଯନ୍ତେ ସମସ୍ତେ ଭୂତାତ୍ମା। ଏ ବଶିଷ୍ଠ, ମାନବ ଜ୍ଞାନୀ ପଣ୍ଡିତ ସାଧୁ ସମସ୍ତେ ତ ବୁଦ୍ଧିମାନ ଅଟନ୍ତି, ତଥାପି କାହିଁକି ମନ୍ଦ କର୍ମମାନେ ଏପରି ଜ୍ଞାନୀଙ୍କ ଦେହରେ ଇନ୍ଦ୍ରିୟ ବୁଦ୍ଧି ମନରେ ମନ୍ଦ କର୍ମମାନେ ରହିପାରିଥାନ୍ତି କାହିଁକି? ଏହି ସମସ୍ତ ଜ୍ଞାନୀ ପୁରୁଷମାନେ କିପରି ଜାଣିପାରିବେ ଭଗବାନ କିଏ ଅଟନ୍ତି? ଏହାଙ୍କ ଶରୀରେ ଭଗବାନ ବ୍ରହ୍ମ ଭୂତମୟ ଶରୀରେ ଆତ୍ମାମୟ ହୋଇ ରହିଛନ୍ତି। ଆମ ଶରୀରେ ବ୍ରହ୍ମ ପରମାତ୍ମା ହିଁ ଆତ୍ମା ରୂପରେ ଅଛନ୍ତି ବୋଲି ଜାଣି ନପାରି ସେହି ଜ୍ଞାନୀମାନେ ସେହିମାନେ ନିଜ ଶରୀରରେ ଥିବା ଭଗବାନଙ୍କୁ ମୋହରେ ମାୟାରେ ପଡ଼ିଯାଇ ଦେବତାଙ୍କୁ ଦର୍ଶନ, ଦେବତାଙ୍କ କଥାକୁ ପୁରାଣରୁ ଶ୍ରବଣ କରି ଦେବତା ଦେହରୁ ନିଜ ଦେହରେ ଥିବା ଭଗବାନଙ୍କୁ ବ୍ରହ୍ମଙ୍କୁ ବାହାରେ ଖୋଜୁଥାନ୍ତି। ଏପରି ଖୋଜିଲେ କୁନ୍ଦା ବେଡ଼ା ପାଗଳାମି ମାନବ ମଧ୍ୟ କହିପାରିବ, କହିଦେବ, ଭଗବାନଙ୍କୁ ପାଇପାରିବ ନାହିଁ। ନିଜ ଶରୀରରେ ଥିବା ଆତ୍ମା ବ୍ରହ୍ମ ଭଗବାନଙ୍କୁ ମାନବ ଜୀବ ରୂପରେ ଦେଖୁଛି। ଜୀ ଅର୍ଥ ଜୀବିତ, ବ ଅର୍ଥ ବ୍ରହ୍ମ, ଜୀବ ବ୍ରହ୍ମ, ଜୀବିତ ବ୍ରହ୍ମ ବୋଲି ଜାଣିପାରୁନାହିଁ। ଜୀବିତ ବ୍ରହ୍ମ ସଂସାର ମାୟା ଦ୍ୱନ୍ଦ୍ୱ ବାସନା ବିଷୟା ହିଂସା ଲୋଭ କପଟ ଯେତେ ସଂସାରର ପାପ ରହିଛି, ଜୀବିତ ବ୍ରହ୍ମ ସବୁ ପାପକୁ ଛାଡ଼ିଦେଲେ ପରମ ବ୍ରହ୍ମ ହୋଇଥାଏ। ଜୀବିତ ବ୍ରହ୍ମ ନିଜେ ମାନବ ଜାଣି ନପାରି, ପାପକୁ ଛାଡ଼ି ନପାରି ପରମ ବ୍ରହ୍ମଙ୍କୁ ବାହାରେ ଖୋଜୁଥାଏ, ବ୍ରହ୍ମ ପ୍ରାପ୍ତି କରିପାରେ ନାହିଁ। ପରମ ବ୍ରହ୍ମଙ୍କୁ ଦେବତାଙ୍କ ଠାରେ ଖୋଜିବା ଯୋଗୁଁ ନିଜ ଶରୀରରେ ଥିବା ଆତ୍ମା ଜୀବ ବ୍ରହ୍ମ ପରମାତ୍ମାଙ୍କୁ ପାଇ ମୋକ୍ଷ ପାଇପାରୁନାହିଁ, ମୁକ୍ତି ହୋଇପାରୁନାହିଁ। ଆତ୍ମା ପରମାତ୍ମା ଗୋପନୀୟ ଯୋଗ ମୁକ୍ତି ପାଅ ଶୁଣି ଅନ୍ୟେ ପୁରୁଷାନୁକ୍ରମେ ପୂର୍ବରେ ରାଜର୍ଷି ମୁକ୍ତି ହେଲେ ଜପି ଧ୍ୟାନେ। ଓಂ ବ୍ରହ୍ମಂ ସହେ ସିନ୍ତ ହୃଦୟ ଆକାଶ ତସ୍ମିନ୍ମୟ ପୁରୁଷୋ ମନୋମୟ